ରାଜପଥର ସମ୍ପ୍ରସାରଣ କାମ କରୁଥିବା ଠିକାଦାର ସଂସ୍ଥା ବ୍ରଜଗୋପାଳ ନିର୍ମାଣ କମ୍ପାନୀ ବିରୁଦ୍ଧରେ ଅନିୟମିତତା ଅଭିଯୋଗ ଆଣି ସମାଜସେବୀ ତଥା ମାଟିମା ସଂଘର୍ଷ ସମିତି ସୋରର ସଭାପତି ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ସ୍ଥାନୀୟ ଲୋକେ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ କେତେକ ସ୍ଥାନରେ ପୋଲ ଫାଟି ଯାଇଥିବା ସ୍ଥାନରେ ଜାତୀୟ ରାଜପଥ ଅଧିକାରୀମାନଙ୍କ ଦ୍ୱାରା ତଦାରଖ କରାଯିବା, ରାସ୍ତା ନିର୍ମାଣ ସ୍ଥଳରେ ଡାଇଭର୍ସନ ସ୍ଥାନର ଉଭୟ ପାର୍ଶ୍ୱରେ ଜଗୁଆଳି ନିଯୁକ୍ତି କରିବା, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିବା, କମ୍ପାନୀ ସିଏସ୍ଆର୍ ଫଣ୍ଡରେ ସ୍ଥାନୀୟ ଗ୍ରାମଗୁଡ଼ିକର ବିକାଶ କରିବା, କ୍ରସର ୟୁନିଟ୍ ପରିସରରେ ପରିବେଶ ସୁରକ୍ଷା କରିବା ପ୍ରଭୃତି ଉପସ୍ଥାପନା କରାଯାଇଛି। ସୋର ତହସିଲଦାର, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ କମ୍ପାନୀ ମ୍ୟାନେଜରଙ୍କ ଉପସ୍ଥିତିରେ ଏହି ସମସ୍ୟା ବାବଦରେ ଆଲୋଚନା କରାଯାଇଥିବା ସ୍ଥଳେ କମ୍ପାନୀ କର୍ତ୍ତୃପକ୍ଷ ଆଗାମୀ 30 ତାରିଖ ମଧ୍ୟରେ ଏହିସବୁ ସମସ୍ୟାଗୁଡ଼ିକର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ସୋର ତହସିଲଦାରଙ୍କ ମାଧ୍ୟମରେ ଜାତୀୟ ରାଜପଥ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଅପରାହ୍ନ 4ଟା ସମୟରେ ଗଣଧାରଣା ପ୍ରତ୍ୟାହୃତ ମଧ୍ୟ ହୋଇଛି। ଏହି ଗଣଧାରଣାରେ ଅଶୋକ ଦାସ, ଗଣେଶ ଦାସ, ସୁବ୍ରତ ସାହୁ, ଶରତ ନାୟକ, ପୂଜା ତରାଇ, ପ୍ରଫୁଲ୍ଲ ନାୟକ, ସଞ୍ଜୟ ସାହୁ, ମାନସ ମହାପାତ୍ର, ସଞ୍ଜୟ ସାମଲ, ତପନ ଜେନା, ରାଜେଶ ବାରିକ, ମନୋରଞ୍ଜନ ବେହେରା, ସୁରେନ୍ଦ୍ର ମହାନ୍ତି, ବୁଦ୍ଧିରାମ ଘଡ଼ାଇ, ଉପେନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗ ଦେଇଛନ୍ତି। Bureau report, Odisha Voice 24।